ମାର୍ଚ୍ଚ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବିଧାନସଭାରେ ବଜେଟ୍ ଅଧିବେଶନ ବସିବାକୁ ଯାଉଛି। ସେଥିପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ଏକ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଏହି ସର୍ବଦଳୀୟ ବୈଠକରେ ବିଧାନସଭା କିପରି ସୁରୁଖୁରୁରେ ଚାଲିବ, ମୁଖ୍ୟତଃ ସେହି ବିଷୟରେ ଆଲୋଚନା ହୋଇଥିଲା। ତିନି ପ୍ରମୁଖ ଦଳର ନେତାମାନେ ଉପସ୍ଥିତ ଥିଲେ। ତା ମଧ୍ୟରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଥିଲେ, ମୁଖ୍ୟ ସଚେତକ ବିଜେଡ଼ିର ପ୍ରମିଳା ମଲ୍ଲିକ ଏବଂ ବିଜେଡ଼ିର ବିଧାୟକ ଦେବୀ ମିଶ୍ର ବିଜେଡ଼ି ପକ୍ଷରୁ ଉପସ୍ଥିତ ଥିଲେ। ସେମିତି ବିଜେପି ପକ୍ଷରୁ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଉପସ୍ଥିତ ଥିଲେ ଏବଂ ବିଜେପିର ମୁଖ୍ୟ ସଚେତକ ତଥା ମୋହନ ମାଝୀ ଉପସ୍ଥିତ ଥିଲେ। କଂଗ୍ରେସ ପକ୍ଷରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବଲାଙ୍ଗୀରରୁ ସିଧାସଳଖ ଯୋଡ଼ି ହୋଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହି ବିଧାନସଭାରେ କିପରି ସୁରୁଖୁରୁରେ ଚାଲିବ, 6 ଦିନ ବ୍ୟାପୀ ହେବାକୁ ଥିବା ଏହି ବିଧାନସଭା ଅଧିବେଶନରେ କିପରି ଗୃହ ସୁରୁଖୁରୁରେ ଚାଲିବ, ସେ ନେଇ ମୁଖ୍ୟତଃ ଆଲୋଚନା ହୋଇଥିଲା। ପୂର୍ବ ଭଳି ମଧ୍ୟ ଏହି ବିଧାନସଭା ଅଧିବେଶନଟି କୋଭିଡ଼ କଟକଣା ମଧ୍ୟରେ ହେବ। ସମସ୍ତ କର୍ମଚାରୀ, ବିଧାୟକ, ବିଧାୟିକା ଏବଂ ଯେଉଁ ସାମ୍ବାଦିକମାନଙ୍କର କୋଭିଡ଼ ଯାଞ୍ଚ କରାଯିବ ଏବଂ ତା ସହିତ 5 ଘଣ୍ଟା ଧରି ଦୈନିକ କାର୍ଯ୍ୟ ଅବଧି ରହିବାର କାର୍ଯ୍ୟକ୍ରମ ରହିଛି। 25 ତାରିଖ ଦିନ 11ଟାରେ ରାଜ୍ୟପାଳ ଅଭିଭାଷଣ ରଖିବେ। ଏହାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହେବ ଏବଂ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିବ ଏବଂ ତାପରେ ବିଧାନସଭାର କାର୍ଯ୍ୟସୂଚୀ ଅନୁଯାୟୀ ଚାଲିବ ଗୃହ କାର୍ଯ୍ୟ। 2 ଦିନ କଂଗ୍ରେସକୁ ମୁଲତବୀ ପ୍ରସ୍ତାବ ପାଇଁ ସମୟ ଦିଆଯାଇଛି ଏବଂ 3 ଦିନ ବିଜେପିକୁ ମୁଲତବୀ ପ୍ରସ୍ତାବ ପାଇଁ ସମୟ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁଯାୟୀ କୋଭିଡ଼ କଟକଣା ଭିତରେ ମୁଖ୍ୟତଃ ଏହି ବିଧାନସଭା ଅଧିବେଶନଟି ଚାଲିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ଏବଂ ଯେଉଁ ପ୍ରମିଳା ମଲ୍ଲିକ ରହିଲେ ସରକାରୀ ଦଳ ମୁଖ୍ୟ ସଚେତକ, କୋଭିଡ଼ କଟକଣା ଭିତରେ ଚାଲିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ପୂର୍ବ ବ୍ୟବସ୍ଥା ଅନୁସାରେ ଏଥର ମଧ୍ୟ ବିଧାନସଭା ଚାଲିବ। ବିଷ୍ଣୁ ସେଠୀ, ବିରୋଧୀ ଦଳ ଉପନେତା ଯେଉଁ ରହିଲେ, ସର୍ବଦଳୀୟ ବୈଠକରେ ତିନୋଟି ପ୍ରସ୍ତାବ ଦେଇଛନ୍ତି ଏବଂ ବିଷ୍ଣୁ ସେଠୀଙ୍କ କହିବା କଥା ଯେ କୋଭିଡ଼ର ସଂକ୍ରମଣ କମିଥିବା ବେଳେ, ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଏବଂ ନିର୍ବାଚନ ଚାଲୁଥିବା ବେଳେ କାହିଁକି ବିଧାନସଭା ଭିତରେ କୋଭିଡ଼ କଟକଣା ରଖାଯାଇଛି, ସାମ୍ବାଦିକମାନଙ୍କୁ କାହିଁକି ଗୃହ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉନି, ସେଥିପାଇଁ ପ୍ରସ୍ତାବ ରଖିଥିଲେ। ତା ସହିତ ମୁଲତବୀ ପ୍ରସ୍ତାବ ପାଇଁ ମଧ୍ୟ ଯେଉଁ 3 ଦିନ ରହିଛି ବିଜେପିକୁ ଦିଆଯାଇଛି, ସେ ପାଇଁ ପ୍ରସ୍ତାବ ରଖିଥିଲେ ଏବଂ କଂଗ୍ରେସକୁ ମଧ୍ୟ ମୁଲତବୀ ପ୍ରସ୍ତାବ ପାଇଁ 2 ଦିନ ପାଇଁ ସମୟ ମଧ୍ୟ ସେ ପ୍ରସ୍ତାବ ରଖିଥିଲେ ସମୟ ଦେବା ପାଇଁ। ମୁଖ୍ୟତଃ ଏଇ ଯେଉଁ ବିଧାନସଭା ଅଧିବେଶନରେ ଯେଉଁ ଆଜି ସର୍ବଦଳୀୟ ବୈଠକ ହେଇଥିଲା, କିପରି ଗୃହ କାର୍ଯ୍ୟ ସୁଚାରୁ ରୂପେ ଚାଲିବ ସେଥିପାଇଁ ମୁଖ୍ୟତଃ ଆଲୋଚନା ହେଇଥିଲା ଏବଂ କିପରି 6 ଦିନ ଯେଉଁ ରହିଛି କାର୍ଯ୍ୟ ଦିବସ ରହିଛି, କିପରି ସୁରୁଖୁରୁରେ ଚାଲିବ ସେ ନେଇ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।